ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଏଇଟା ଉଠିଛେ ମୁଇଁ ରାନ୍ଧି କାଜେ, ଆଜ୍ ଏକଲା ଉଠିଛେଁ। ଆଉ ରନ୍ଧା ବଢ଼ା ବି ସରି ଆଇଲାନ। ଆଜ୍ ତାପରେ ନି ଉଠିଲେ ବେଲେ ପୁରା ହରଦର ବରଦର ଦୌଡ଼ା କୁଦା କରିକିନା ରାନ୍ଧା ବଢ଼ା ହଉଛେ। ଆଉ ଦେଖୁନ୍, ଉଢ଼ିକିନା ଶୁଇ ଦେଇଛନ୍। ଶୁନୁଛନ୍, ସବୁ କଥା ଶୁନୁଛେ, କାଣା ଲେକିନ୍ ନି ଉଠିବା, ଦେଖୁଛନ୍ ମଟ ମଟ ଆଉ ଫେର୍ ଶୁଇ ଦଉଛନ୍। ଆଉ ଆଜ୍ ଆମର୍ ଲାଗିର୍, ମାନେ ଦୁହି ଲୋକର୍ ଲାଗିର୍ ବହୁତ ଖାସ୍ ଦିନ ଏ। ଆଉ ଆଜିର୍ ଦିନେ ମୋର୍ ମନ୍ ଦୁଃଖ କରିଦଉଛନ୍, ମୁଇଁ ଆଜ୍ ଖୁସ୍ ରହି ଚାହୁଁଛେ। ଆଉ ବି ତାର ଭାତ ଉତରାଲିନ, ଦାଏଲ୍ ବି ହେଲାନ, ଆଉ ସିମଲା ମର୍ଚି ଭାଜୁଛେ, ହେଟା ବି ହେଲାନ। ଚୁଲ୍ହା ଥି ସୋଜ୍ ବସେଇ ଦେଇଛେଁ, ଉତରେଇକିନା ଆନବାର୍ ଅଛି। ଆଉ ବାହାରେ ତ କୁହୁଡ଼ି ପୁରା ଢାପି ଦେଇଛେ। ଆଉ ଇଟା ବଜୁଛେ କେତେ? ହଁ, 6 ବଜି କାଜେ ଇ 12-13 ମିନିଟ୍ ହେନ୍ତା କେତେ ଅଛି, ଦେଖିଥିଲି ଏଖେନ୍ ଘଣ୍ଟା ବେଲେ। ତ ଠିକ୍ ଅଛେ, ଚଲୁନ୍ ଦେଖୁନ୍, ତୁନ୍‌କେ ଉତରେଇ ଆନୁ। କୁହୁଡ଼ି ଢାପି, ଖୁବ୍ ଢାପି ଥାଏ, ଏଖେନ୍ ଟିକେ ଟିକେ ହଟଲାନ କୁହୁଡ଼ିଟା। ଏଦି ରନ୍ଧା ବଢ଼ା ଦେଖୁନ୍ ସରିଗଲାନ। ସିମଲା ମର୍ଚି ବି ହେଇ ଆଇଲାନ, ଏଖେନ୍ ଉତରେଇ ଦେବି। ଖୁବ୍ ଗିଲା ହେଇଗଲେ ଭଲ୍ ନି ଲାଗେ। ଆଉ ଏଇଟା ଦାଇଲ୍ ବି ପରଝି ଦେଲିନ। ସବୁ ଇ ସାମାନ ଏଖେନ୍ ଉଠେଇ ଉଠେଇ ନେବି ଘର୍ ଦିକେ। କାଏଁ ତୁନ ରାନ୍ଧବି ଭାବୁଛେଁ। ଇ ସିମଲା ମର୍ଚି ତ ଦୁଇ ଟାଇମ୍ ନି ହୁଏ ଖାଇବେ ବେଲେ, କାଣା ଟିକେ ଭାଜିଲେ ଯାକର୍। ତ ଯୋଉ ଦେଖମା, ଲହ ଶାଗ୍ ଥିଲା ଯେ। ହେବା ବେଲେ ଆନବି, ନା ତ ଅଲଗା କିଛି ହେଲେ କରିହେବା। ଆଉ ଗଧାକେ ଦେଖୁନ୍, ଇମାନର୍ ଲାଗି ମୁଇଁ ଭିଡ଼ିଓ କରି ନି ପାରେ, ସାଥ୍ ନି ଦିଅନ୍ତ ନା ବେଲେ ଗୁଟେ ହାତେ ତମେ ରାନ୍ଧବ ବାଢ଼ବ କି ଭିଡ଼ିଓ ବନାବ। ଆଉ ରାନ୍ଧବାର୍ ବାଢ଼ବାର୍ ଯାହାର ମନ୍ ଥିବା କରୁଥାଅ। ଏଖେନୁ କାଣା ରାନ୍ଧବି ବାଢ଼ବି କହିଲେ ଘଣ୍ଟେ ଥି ତିନିଟା ତୁନ୍ ଭାତ କରି ଉତରେଇ ଦେବ। ଆରେ ତ ରାନ୍ଧି ସାରି ଦେଲିନ। ଆଉ ଦେଖ। ଝୁମା, ମତେ ବି ତ ଝୁମା ଲାଗ୍ସି ଗୋ ବାବୁ ନା। ଉଠଲି କି ନି ମୁଇଁ? ଆଉ ଭିଡ଼ିଓ ବନାବ, ଭିଡ଼ିଓ ବନାବ। ହଁ, ସାଥ ନି ଦେବ, ଭିଡ଼ିଓ ବନାବ। କେନ୍ ହାତେ ଧରବି? ଏଥର ଚାରିଟା ହାତ, ତମର ଦୁଇଟା ହାତ ଦେଇଦେବ। ହେଇଯିବା, ଆଉ ଶୋଇଥିବ କଲି କଲି। ଚଲ, ଲହ ଶାଗ୍ ଦେଖମା। ଉଠ, ଗଧା ନି ବନ, ଉଠ। ଚଲ, ଲାଇଟ୍ ଦେଖାବ, ମୁଇଁ କାଟବି। ଖୁବ୍ ଦିନୁ ଲହ ଶାଗ୍ ଖାଇକେ ମନ୍ ଅଛି, ମନେ ଯେ କହେଲେ ନି କରନ୍ତ। ଆଉ ଇଟା ଯାଉଛୁଁ ଲହ ଶାଗ୍ ତୁଲମୁ। ଫଲ୍ ହେଇଗଲାନ ଲହ ଶାଗ୍ ମାନକେ, ଛୋଟ୍ ଛୋଟ୍ ଗଛ୍ ଅଛି ଆଉ ବୋଇଲେ ହେଟାକେ ଅଧା ଅଧା ଦୂରୁ କାଟିକି ଦେମୁ, ରାନ୍ଧି ପକାମୁ କହୁଛୁଁ, ହେଲେ ଭାଇଲ୍ ଇଟା ଲହ ଲେଖେ ବାହେବା ଭାବୁଛୁଁ। ଆମର୍ ଗାଁ ଥି ଲେଖେ କନକନି କେନେ ଲାଗୁଛେ ଗୋ? ଗାଁ ଥି ତ ପୁରା ଥରଥରେ ଯାଉଛନ୍ ଯେନ୍ତା ସଖାଲୁ ଲାଗୁଛେ ଯେ କହେସନ୍। କେନେ ଥଣ୍ଡାଟା ଲାଗୁଛେ ଟିକେ, ଲେକିନ୍ ହେନ୍ତା କନକନି ନି ନ ଆମର୍ ଗାଁ ଥି ଲେଖି। ନା ତ ଇନେ କମ୍ ଗଛ୍ ଖୁଟ୍ ମାନେ ଅଛି। ହେଁ। ହଁ, ଇ ବର୍ଷା ତ ଦେଖୁଛ, 2 ଦିନ ହଉଛେ ଗୋ, ବର୍ଷା ବି ଛାଡ଼ିଛେ। ହଁ, କମ୍ ଦିନୁ ବର୍ଷା ହଉଛେ। ଇ 15 ଦିନେ 4 ଦିନ ବର୍ଷା। ହେଁ। ଇ ବସ ଶୋଇ ଯାଇଛେ ରେ ଲହ ଶାଗ୍ ମାନେ। ଫଲ୍ ଲାଗିନି ବଢ଼ବାର୍ ଲେଖେ ଲାଗୁଛେ ମତେ ନେ। ଜଲ୍ଦି ଫଲ୍ ହେଇଗଲା ଲାଗି।
କେତେ କେତେ କାଟିବି?
ଇନୁ କାଟ, ପତର କରା ଇଏ କରିଦିଅ। ନା ବୁଢ଼ା ଅଛି କି? କଇଁଲି ଅଛି। କାଟ, ଆଉ ଫଲ୍ ଗୁରାକେ ସବୁ ଇଏ କରବ। ବୁନ୍ଧୁ ନି କାଟ ଗୋ, କେନୁ ପାହଲବା? ପତର ଗୁରାକେ ତୁଲି ଦବ। ପାଏନ୍ ବି ତ ଦେବାର୍ ନି। ଟୋଟାଲି ଇଥି ନି ଦେବାର୍ କି ଶାଗ୍ ଥି ବି ନି ଦେବାର୍ ତମେ। ବହୁତ କୁଡ଼ି ହେଇ ଦଉଛ ପୁରା, ଦୁହିକେ ଦୁହି ଭାଇ। ଆଉ ତାଙ୍କର୍ କଥା ତ ନି କହ। କେ ଜାନେ ବଡ଼ ଭାବି କିନି ମତେ ଡାଉଟ୍ ଲାଗଲାନ। ହଁ, ଖାଇଥାଉଁ ତ ଥରେ ଥରେ, କାଣା ଅଛି ନା କିନି। ହେ ଫଲ୍ ଗରା କାଟିଦେବ। ଫଲ୍ ଭଲ୍ ଲାଗ୍ସି ମତେ। ଓସ୍ ପାଏନ୍ ପଡୁଛେ ଯେ, ଇ ଭିଡ଼ିଓ କରୁଛେ ଯେ କ୍ୟାମେରା ଥିକେ, ଇ ଓସ୍ ପାଏନ୍ ଥିକେ ଢାପି ହେଇଯାଉଛେ ଯେ ଧୁନ୍ଧୁରା ଧୁନ୍ଧୁରା ଦିଶୁଛି।
ହେତ୍କି ଉସ୍ ପାଏନ୍ ପଡୁଛି।
ପତର ନି ତୁଲ, ଥାଉ ଏଇଟା।
ହଁ, ଥେକ୍ ଦିଅ। ଏ ତଲଟା ନେଇ ଗୋ, ଏଟା କଇଁଲି ପତରେ ଭଲ୍ ନି ଲାଗେ, ଘେଙ୍ଗଲ ଘେଙ୍ଗଲ ଲାଗ୍ବା। ଏଇ ଫାଲଟା ଟିକେ ତୁଲି ପକଉଛୁଁ, ଟିକେ ଟିକେ ଅଛି ଇଗିରାଥି ପତର ମାନେ, ଇ ତଲେ ବି ଅଛି। ଆଉ ଟିକେ ଏଟା ତ କେନ୍ହିଥି ହଏନି, ଇଥି ଭିରେ ଦେଲେ ଠିକ୍ ହେବା ନାଇଁ ଗୋ। ଏଇଟା କାଟି ଦେଇକିନା ଲହ ଶାଗ ରେଡ଼ି କରି ପକେଇଛେଁ। ତେଲ୍ ବି ଗରମ ହେଇଗଲାନ। ଟିକେ ଦେଇଛେଁ। ଲେସୁନ, କଞ୍ଚା ମର୍ଚି। ଆଉ ଏଇଟା ହେଣ୍ଡୁଆ ଘରର ବନାଲା, ପୁରା କଞ୍ଚାଟା ହେ। ଧୁଇକିନା ଏଇଟା ଦଉଛେଁ। ଖଟା ଲାଗ୍ବା କି କେନ୍ତା ଯେ ନାଇଁ।
କିଏ ଜାଣିছে?
ଏଇଟା ଏଥରଟା ହେ ହେଣ୍ଡୁଆଟା। ତାହାଙ୍କର ମାମୁର୍ ବେଟା ଗାଁକେ ଯାଇଥାନ୍ ବେଲେ ଏଇଟା ନେଇକିରା ଆଇଥାନ୍ ବେଲେ ହମକେ ଟିକେ ଦେଇଥାନ୍। ଆଉ ବଡ଼ ଲହଟା ବି ଟିକେ ଖଟା ଖଟା ବି ଲାଗ୍ସି ନାଇଁ କି?
ଘେଙ୍ଗଲ ଘେଙ୍ଗଲ ଖଟା।
ହଁ, ବି କଇଁଲି ଥିଲେ ଘେଙ୍ଗଲ ଘେଙ୍ଗଲ ଲାଗ୍ସି, ଆଉ ବୁଢ଼େ ଥିବା ହେଲେ ଖଟା ଖଟା ଲାଗ୍ସି। ଛୋଟ ପତରଟା ଭଲ୍ ଲାଗ୍ସି। ଟିକେ ଲାଲ ହେଇଯାଉ, ନା ତ ଖଟା ଲାଗ୍ବା ସମାନ ନିଜେ ଘରେ ବନାଲେ ନାଇଁ। ଆଉ ମେସିନ୍ ଥି ବନାସନ୍ ବୋଲେ ଛୋଟ ଛୋଟ ପିସ୍ ହେସି ହେଣ୍ଡୁଆଟା। ଏଟା ଯଦି ପାଏନ୍ ହେ, ପାଏନ୍ ବାହାରି ଯିବା, ଟିକେ ବାଗର ହେବା।
5 ମିନିଟ୍ ଲାଗେ ହେଇଯିବ।
ନି, ଲେଟ୍ ଲାଗ୍ବା। ବଡ଼ଟା ସିଝିକେ ଟାଇମ୍ ଲାଗ୍ସି ନା, ଲେକିନ୍ ଟିକେ ହେବା ଭଲକି। ଆଉ ଏତ୍କି ହେଇଥିତା ବେଲେ, ଏଥର ତ ସେ ଶାଗ୍ ଦୁକାନେ ବି ଲହ ଶାଗ୍ ନି ମଢ଼ାବାର୍ କି ନି କହ।
ଆଜ୍ଞା।
ଯେତେ ମଢ଼ା ଆଣି ଥରେ କେନେ ଦୁଇ ଥର ଜଗେଇଥିଲା ପରେ ହେଇଟା ଶାଗ୍ ଖାଏନା ଆଉ ତାର୍ ଡମ୍ଫା ମାନକେ ଜଗେଇ ଦେଇଥିଲା, କେତେ ସୁନ୍ଦର ହେଇଥିଲା କି। ନୁନ୍ ଟିକେ ଦେଇକି ଢାପି ଦଉଁ। ଫୁଟିଯିବ। ଆଉ ଏତ୍କି ଟିକେ ହେଲା ଲହ ଶାଗ୍, ଏଟା ତ ମୁଇଁ ଏକଲା ଖାଇଦେବି, ପୂଜାକେ ନି ଦିଏଁ। କାଜେ ମୋର୍ କିଛି ହେଲ୍ପ ପାଚ୍ ନାଇଁ କରେ ନା, ବେଲେ କାଁ କରିକି ଦେଖିଯିବ କହ ତ? ହେଁ, ଆଉ ଇଟା ରାତି ତରକାରୀ ବି ଇଟା ଅଛି ଏତ୍କି। ଦେଖୁନ୍, ସିମଲା ମର୍ଚି ଭଜା, ଦାଇଲ, ଚାର୍ ଚାରିଟା ଟୁନ୍ ହେଇଗଲା ଗୋ। ଆଉ ଏଇଟା ଖୁରିକିନା ମାଜି ସାରିଦେଲିନ। ଘରକେ ଯିବି କହୁଥିଲି କି ପଲେଇ ଆଇଲେ ତାପନେ। ଆଉ ଯୋଉ ଚାଲିକା ଯେ କହୁଛନ୍, 7ନୁ ଯେ ଅତକା ହେଲାନ, ଆଇଲେ ଯେ ହଡ଼ବଡ଼ାବେ ଖାଇକେ ଲାଗି। ଏଇଟା ବାହାରି ଗଲେନ ଗାଧି ବୁଡ଼ିକିନା ପୂଜା ପାଠ କରିକିନା। କୁହୁଡ଼ି ଦେଖ କେନ୍ତା ଢାପିଛେ, ଆଉ ଏଦିକେ ଖରା ବି ପୁରା ହେନ୍ତା କରୁଛେ। ଆଗଦି ବି ଦୁଇଟା ଯୁଡ଼ି ଚାଲତି ଚାଲିକି ଯାଉଛନ୍। ଏଇଟା ଚାଲି ଆଇଲୁ ଆଉ ଚା ଟିକେ ବନେଇଛେଁ। ଆଉ ଏଇଟା ଖାଉଛନ୍ ତାପନେ। ରାତିକା ବନେଇଥିଲି ରୁଟି, ଆଉ ରାତି ତ ମୁଇଁ ନି ଖାଏ ବେଲେ ରୁଟି ମୋର୍ ଅଛେ ତିନିଟା, ଚା ସଙ୍ଗେ ଖାଇଦେବି। ଆଉ ଲେଟ୍ ବି ଆଜ୍ ଖୁବ୍ ହେଇଗଲାନ, ଇମନକେ କହୁଛେଁ, ଇମାନେ ତ ଉଠବାର୍ ନି, ମୋର୍ ସାଙ୍ଗେ କିଛି କରି ବି ନି ଲାଗବାର୍ ହେଲା। ବେଲେ ଲେଟ୍ ହେଇଯାଇଥିଲା ନ, ଏକଲା ମତେ ରନ୍ଧା ବଢ଼ା ସବୁ କରତେ କରତେ। ନି ଯୋଉ ଚାଲି କହିଲେ ଯେ ନି ମାନଲି, ଯୋଉ ଭାଉଁରେ କିନ୍ଦ୍ରି ଆଏମା କହିଲେ, କିନ୍ଦ୍ରି ଆଏବାର୍କେ 7:30 ନୁ ଏତକା ହେଇଥିଲା, ଆଉ ତାଙ୍କେ କାମ ଯିବାର ଅଛେ 8 ବଜେ। ଲହ ଶାଗ୍ ଟିକେ ଦିଅ କହୁଛନ୍, କେନ୍ତା ଲାଗୁଛେ ଟେଷ୍ଟ କରବେ ପରେ, ଟେଷ୍ଟ କର।
ଗିନାଟା, ଏଇଟା ଚାମଚଟା ଦେଇଛି ତ।
ଖାଇ ଦେଖ ଲହ ଶାଗ୍।
ମସ୍ତ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି, ମସ୍ତ।
ହେଣ୍ଡୁଆ ବି ଠିକ୍, ଖଟା ନି ଲାଗବାର୍ ତ?
ନି ଲାଗବାର୍। ଓକେ, ମଞ୍ଜି କାଡ଼ା କାଡ଼ା ଖାଉଛୁ ନା?
ମଞ୍ଜି ମତେ ଭଲ୍ ଲାଗ୍ସି। ଲହ ଶାଗର ମଞ୍ଜି ମତେ ବେଶୀ ଭଲ୍ ଲାଗ୍ସି, ଜାନଲ? ହେଲେ ତ ମୁଇଁ ଟୁଲ କହେଲି, ଶାଗ୍ ନୁ ବେଶୀ ମଞ୍ଜି ଅଛି। ଦେଖ, ଶାଗ୍ ପଛେ ଟିକେ ହେଇଛେ, ହେଣ୍ଡୁଆ ସରସର। ଚା ବି ଅଟି ଗଲାନ ବଲକି ବଲକି କିନା। ନିଜେ ତ ଖାଇ ପିଇ ପକାସନ୍, ଲେକିନ୍ କନିଆ କାଣା ଖାଇବା ପିଇବା ହେଟା କିଛି ନି ଆଉ ନା। ନିଜର ହେଲେ ହେଲା, ଯାହାକେ ବି ଦେଖବ। ଆଜିର ଭିଡ଼ିଓ ବି ତ ଏତେ ଖାସ୍ ନିନ, ବାକି ବନେଇଛେଁ, ଯେନ୍ତା ହେଲେ ବନେଇଛେଁ ମୁଇଁ। ଆଉ ଡେଲି ଡେଲି ତ ଏଖେନ୍ ବନେଇ ନି ପାରବାର୍, କୁଢ଼ି କୁଢ଼ି ଲାଗୁଛେ, ଉଠବାର୍ ଥି ବି ଲେଟ୍ ହେଇଯାଉଛେ, ରନ୍ଧା ବଢ଼ା କରି ସାରିଦେବ ବୋଲେ ହେଦି ଆଉ କାଣା ଭିଡ଼ିଓ ବନାବି ଲେଖେ ଲାଗ୍ସି। ତ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, କମେଣ୍ଟ କରବ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବ, ଫ୍ୟାମିଲି ମାନଙ୍କର ସାଙ୍ଗେ ବି ସେୟାର କରିଦେବ।
ବାଏ କହ।
ବାଏ।
ବାଏ। ରଖୁଛେଁ।